ଏବେ ଆମେ ଅନଲାଇନ ଭିଡ଼ିଓ ବି ଏଠି ଇନସର୍ଟ କରିପାରିବା। ଯଦି ଆମର ନେଟ୍ କନେକ୍ସନ ଅଛି, ତ ଏଠି ଆମେ ଅନଲାଇନ ଭିଡ଼ିଓକୁ ଯାଇପାରିବା। ଏଠି ଆମେ ଡିଫରେଣ୍ଟ ଭିଡ଼ିଓ ଅଛି। ସପୋଜ ମୁଁ ଏଠି ୟୁଟ୍ୟୁବ ଭିଡ଼ିଓ ଗୋଟେ ପକେଇବି। କମ୍ପ୍ୟୁଟର। ଏଟା ସ୍ଲୋ ହଉଛି। ସର୍ଚିଂ କଲେ ସିଏ ଗୋଟେ ଭିଡ଼ିଓ ଦେଖେଇବ। ଏଠି ଆମେ ଇନସର୍ଟ କୋଡ୍ କୁ ଯାଇକି ଇନସର୍ଟ କରିପାରିବା। ସେଟା ଟିକେ ଟାଇମ୍ ନବ ଟିକେ। ତା କରିକି ଆମେ ଭିଡ଼ିଓ କଲେ ଏଇ ଡକୁମେଣ୍ଟରେ ଆମର ଭିଡ଼ିଓ ଆସିଯିବ। ତାପରେ ଦେଖ, ଏଠି ଗୋଟେ ହଉଛି ହାଇପର ଲିଙ୍କ। ହାଇପର ଲିଙ୍କ ମାନେ କଣ? ଯଦି କିଛି ଏକ୍ସଟର୍ନାଲ ଡକୁମେଣ୍ଟକୁ ଆମର ଡକୁମେଣ୍ଟ ସହିତ ଲିଙ୍କ କରିବାକୁ ଚାହୁଁଛେ, ତାହେଲେ ହାଇପର ଲିଙ୍କ ୟୁଜ କରିବା। ଯଦି ହାଇପର ଲିଙ୍କକୁ ଯିବା, ଧର ମୋର ଯୋଉଠି ମୁଁ ଡକୁମେଣ୍ଟଟା ସେଭ୍ କରିଥାଏ ସେଇଠିକି ଯିବି। ଏଠି ଆମ ଡକୁମେଣ୍ଟ ଫାଇଲ ଗୁଡାକ ଦେଖିବାକୁ କୋଉଠି ଡକୁମେଣ୍ଟ ଅଛି। ସପୋଜ ଡେସ୍କଟପ୍, କୋଉ ବି ଗୋଟେ ଫାଇଲ ମୁଁ ଚୁଜ୍ କରୁଛି, ଏ ଫାଇଲଟା ଚୁଜ୍ କଲି ତ ଅଟୋମେଟିକ ଏଠିକି ଆସିଗଲା। ତ ଏଇ ଫାଇଲଟା ଓପନ କରିବା କେମିତି ନା, ଆ ଉପରକୁ ଯାଇକି କର୍ସରଟାକୁ ଫାଇଲ ଉପରକୁ ମୁଭ୍ କରିବ, କଣ୍ଟ୍ରୋଲ ଅପସନ ପ୍ରେସ୍ କରିବ, ତାପରେ ଦେଖିବ ଗୋଟେ ପାମ୍ ସିମ୍ବଲ ଆସିବ, ଗୋଟେ କ୍ଲିକ୍ କରିବ। କ୍ଲିକ୍ କଲେ ଏ ଫାଇଲଟା ଓପନ ହବ। ଦେଖ, ଯୋଉ ଫାଇଲଟା ଓପନ କଲି ଏଇଠି ଓପନ ହେଇଗଲା। ଏଇଟା ହଉଛି ହାଇପର ଲିଙ୍କ। ମୁଁ ୟା ପରେ କ୍ଲିକ୍ କଲେ, କ୍ଲିକ୍ କରିକି ଏଠି କଣ୍ଟ୍ରୋଲ ଅପସନ ପ୍ରେସ୍ କରିବା। କଣ୍ଟ୍ରୋଲ ଅପସନ ପ୍ରେସ୍ କଲେ ଏଠି ପାମ୍ ସିମ୍ବଲ ଆସିବ, ତ ଏଇଠି ଆମେ କ୍ଲିକ୍ କରିପାରିବା। ଏଇଟା ମାନେ ଏକ୍ସଟର୍ନାଲ ଡକୁମେଣ୍ଟକୁ ଆମ ଡକୁମେଣ୍ଟ ସହିତ ଲିଙ୍କ କରିବା। ତାପରେ ହଉଛି ବୁକ୍ ମାର୍କ। କୌଣସି ଜିନିଷକୁ ଯଦି ହାଇଲାଇଟ୍ କରିବା କିମ୍ବା ଆଜ ଏ ଇମ୍ପୋର୍ଟାଣ୍ଟ ହିସାବରେ ଆମେ ଯଦି ଷ୍ଟୋର କରିବା, ଏଠି ବୁକ୍ ମାର୍କ ଦବା।
ଏଠି ମୋର ଡକୁମେଣ୍ଟ ଗୁଡାକ ଅଛି। କୌଣସି ପାର୍ଟଟାକୁ ଯଦି ମୁଁ ବୁକ୍ ମାର୍କ ଦେବାକୁ ଚାହୁଁଛି, ବୁକ୍ ମାର୍କ ନେମ୍ ଦେବା, ସପୋଜ ଥିମ୍ସ। ଏଟା ଆମେ କ୍ଲୋଜ କରିଦେଲେ। ବୁକ୍ ମାର୍କକୁ ଯିବା। ଦେଖ, ଗୋ ଟୁ ଥିମ୍ ବୁକ୍ ମାର୍କ କଲେ ସେ ଏଇ ପାର୍ଟଟାକୁ ଆମର ହାଇଲାଇଟ୍ କରିବେ। ବୁଝିପାରିଲ ବୁକ୍ ମାର୍କଟା କଣ? ନେକ୍ସଟ ହଉଛି ଆମେ କ୍ରସ୍ ରେଫରେନ୍ସ ପାସ୍ କରିବା। କ୍ରସ୍ ରେଫରେନ୍ସ ପାସ୍ କରିବାକୁ ହେଲେ ଏଠି ଆମର କୌଣସି ଡକୁମେଣ୍ଟ ଅଛି, ତ ଡକୁମେଣ୍ଟଟାକୁ ଆମେ କ୍ରସ୍ ରେଫରେନ୍ସ ଦବା। ଏଟା ସିଲେକ୍ଟ କରିବା ଫାର୍ଷ୍ଟ। ତ କିଛି ପାର୍ଟ ଆମେ number of item, suppose footnote ଦବା। Suppose ଏଠି ଦବା ବୁକ୍ ମାର୍କ ଦବା, ଥିମ୍ସ, ଏଠି ବୁକ୍ ମାର୍କ ଟେକ୍ସଟ ରହିବ, ଇନସର୍ଟ। ଦେଖ, ଏଠି ସବୁ ଆଡ ହେଇକି ଯାଉଛି। ଏଟା ହଉଛି କ୍ରସ୍ ରେଫରେନ୍ସ। ଦେନ୍ କଣ୍ଟ୍ରୋଲ କରିକି ଆମେ କ୍ଲିକ୍ କରିବା, ସେ ଅଟୋମେଟିକ ଆମର ଯୋଉଠି ଥିମ୍ସ ଅଛି ସେଇ ପାଖକୁ ନେଇଯିବ। ହେଲା, ମାନେ ଏଇ ଡକୁମେଣ୍ଟରେ ଧର ଏଇଠି ଆମେ କିଛି ୱାର୍ଡ ଲେଖିଲେ, ଏଇ ୱାର୍ଡ ସହିତ ଯଦି ଆଉ କିଛି ପ୍ରିଭିୟସ ଡକୁମେଣ୍ଟ ସହିତ ଲିଙ୍କ ଅଛି ବା ପ୍ରିଭିୟସ ପାରାଗ୍ରାଫ ସହିତ ଲିଙ୍କ ଅଛି, ତାହେଲେ ଆମେ କ୍ରସ୍ ରେଫରେନ୍ସ ୟୁଜ କରିବା। ଆଉ ଏଠିକି ଯିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା, ଏଠି ଯେତେବେଳେ କର୍ସରଟା ନବ, ସେ ଗୋଟେ ଦବ control and click, control press କରିକି ଯେତେବେଳେ କ୍ଲିକ୍ କରିବା, ଯୋଉଠି ଥିମ୍ସ ଥିବ ଆମ କର୍ସରଟା ସେଠିକି ପଳେଇବ। ବୁଝିପାରିଲ? ବିଷ୍ଣୁପ୍ରିୟା, ଅର୍ଚ୍ଚନା, ମୋନାଲିସା, ସାହିଲ, ବୁଝିହେଲା?
ଆଜ୍ଞା ସାର୍, ବୁଝିଲା।
ତାପରେ ସପୋଜ ଆମେ କିଛି କମେଣ୍ଟ ଦବା, ଲାଇନରେ ଯଦି ଆମେ କିଛି କମେଣ୍ଟ ଦବାକୁ ଚାହୁଁଛେ, କମେଣ୍ଟ ମାନେ ଗୋଟେ ଆଡିସନାଲ ଇନଫର୍ମେସନ, ଯୋଉଟା କି ଅନ୍ୟ ଜଣଙ୍କୁ ସୁବିଧା ହବ ଡକୁମେଣ୍ଟଟାକୁ ଦେଖିବା ପାଇଁ। ଏଟା ହେଲା କମେଣ୍ଟ। କମେଣ୍ଟ ଏଠି ଆମେ ଦେଇପାରିବା। ସପୋଜ ଏଠି ଗୋଟେ କିଛି ନାଁ ଦେଇଦବା, ଇମ୍ପୋର୍ଟାଣ୍ଟ। ସେ ଚାଲିଗଲା। ଆମେ ଧର କମେଣ୍ଟଟା ଆମ ପାଖରେ ଅଛି, ଜାଣିବା ଯେ ଇମ୍ପୋର୍ଟାଣ୍ଟଟା କଣ। ତା ଉପରେ କର୍ସରଟା ନେଲେ ସେ ଅଟୋମେଟିକ ସେଇ ଜିନିଷଟା ହାଇଲାଇଟ କରିନେବ। ବୁଝିଲା? ଏଟା ହେଲା କମେଣ୍ଟ ବା ଆମେ କୌଣସି ଇମ୍ପୋର୍ଟାଣ୍ଟ ଜିନିଷକୁ ହାଇଲାଇଟ କରିବାକୁ ଏଇଟା ୟୁଜ। ନେକ୍ସଟ ଆମେ ୟୁଜ କରିବା କଣ? ହେଡର ଆଣ୍ଡ ଫୁଟର। ଏଠି ହେଡରରେ କିଛି ଯଦି ଇନଫର୍ମେସନ ଦବା, ସପୋଜ ଦବା ମୁଁ ଦେଲି ଇନଭଏସ। ଏଠି ଇନଭଏସ। ଯେତେବେଳେ ଆମେ ନେକ୍ସଟ ପେଜ କୁ ଯିବା, ଦେଖ, ଅଟୋମେଟିକ ଏଠି ଇନଭଏସ ଅଛି। ଏଠି ବି ଇନଭଏସ ଆସିଲା, ଏଠି ବି ଆମକୁ ଇନଭଏସ ଦେଖିଲା। ଏଟା ହେଡର ଫାଇଲ। ଯେମିତି ହେଡର ଅଛି, ସେମିତି ଆମେ ଫୁଟର ବି ଡିଫାଇନ କରିପାରିବା। In footer you get the information. At the rate copyright ହଉଛି footer information. ଦେଖ, ଫୁଟର ଏଇଟା ରହିଲା। ଉପରେ କିଛି ଲେଖା ଅଟୋମେଟିକ ଆମେ ଯେତେଟା ପେଜ ଯିବା, ଏ ହେଡର ଫୁଟର ରହିବ। ଆମେ ଦେଖି ଦେଖି ଚାଲିଲେ ନେକ୍ସଟ ପେଜ କୁ ଆସିବା, ସେମିତି ହେଡର ରହିବ, ଫୁଟର ବି ରହିବ। ତାପରେ ମୁଁ ଆଉ ଗୋଟେ ଡକୁମେଣ୍ଟ ଓପନ କରୁଛି। ହେଡର ଫୁଟର ନ ଦେଇକି ଆମେ ପେଜ ନମ୍ବର ଦେଇପାରିବା। ଇନସର୍ଟ କୁ ଯିବା। ଇନସର୍ଟ ରେ ଆମେ ଏଠି ପେଜ ନମ୍ବର ଦବା। ପେଜ ନମ୍ବରଟା ଆମେ କୋଉଠି ଦବା ନା bottom of the pages. ତ ଏଇଟା ପେଜ ର ଡିଜାଇନିଂ ଦେଇଛି, ତମେ ପେଜ ନମ୍ବର କେମିତି ଦବ? ଏଇଟା ମୁଁ ଦେଲି। ତ ଏଠି ଆସିଗଲା ପେଜ ନମ୍ବର 1। ଏମିତି ଆସିଲା ପେଜ ନମ୍ବର 2। ଓକେ, ତ ଏମିତି ଆମେ ପେଜ ନମ୍ବର ବି ଦେଇପାରିବା, page number 1 and page number 2 ଏମିତି ଆମେ ଦେଇପାରିବା। ଏଇଟା ହଉଛି ଆମେ ଇନସର୍ଟ ରେ ପେଜ ନମ୍ବର ଦବା। ବୁଝିପାରିଲ କେମିତି ପେଜ ନମ୍ବର ଦିଆହବ? ତମର ନିଜର ଡିଜାଇନ ହିସାବରେ ତମେ ଏଠି ପେଜ ନମ୍ବର ଦେଇପାରିବ। ତାପରେ ଆମେ ଏଠି ଦବା ଟେକ୍ସଟ ବକ୍ସ। ଦେଖ, ଟେକ୍ସଟ ବକ୍ସ କେମିତି ଦିଆହବ। ଏଟା ହେଲା ଚୁଜ୍ ଏ ଟେକ୍ସଟ ବକ୍ସ। କିଛି ଧର ନୋଟିସ, ଆମ ଡକୁମେଣ୍ଟରେ କିଛି ଗୋଟେ ଜିନିଷକୁ ବେଶୀ ହାଇଲାଇଟ କରିକି ଦେଖେଇବାର ଅଛି, ଟେକ୍ସଟ ବକ୍ସ ୟୁଜ କରିବା। ଏଇଟା ଗୋଟେ ଟେକ୍ସଟ ବକ୍ସ ରହିଲା। ଦେଖ, ସାଇଡ ବାରରେ ଏଇଟା ରହିବ। ଏମିତି ଗୋଟେ ରିଜ୍ୟୁମ ଏଇସବୁ ଲେଖିବା ପାଇଁ ବା ସିଭି ବନେଇବା ପାଇଁ, କିଛି ଡକୁମେଣ୍ଟଟାକୁ ଏକ୍ସଟ୍ରା ହାଇଲାଇଟ କରିବା ପାଇଁ ଏଇଟା ୟୁଜ କରାଯିବ। ବହିରେ ଯେମିତି ଏଇଟା ଆସେ, ଏଟାକୁ କ୍ଲିକ୍ କରିକି ତମେ ଡ୍ରାଗ କରିପାରିବ, ଯୋଉ ସାଇଡରେ ଚାହିଁବ ସେଇ ସାଇଡରେ ତମେ ରଖିପାରିବ। ଧର ଏଇପଟେ ରହିଲା। ତାପରେ ସେମିତି ତମେ ତାପରେ ନିଜର ଲେଖା ଯାହା ଲେଖିବାକୁ ଚାହୁଁଛ ଏଠି ଲେଖିବ, ତାର କଣ୍ଟେଣ୍ଟଟା ଏଠି ଲେଖିବ। ତାପରେ ଏଠି ଡିଫରେଣ୍ଟ ଷ୍ଟାଇଲର ଆମର ଅଛି, ଟେକ୍ସଟ ବକ୍ସ ଅଛି। ଗୋଟେ ଷ୍ଟାଇଲ ନୁହଁ, ଡିଫରେଣ୍ଟ ଷ୍ଟାଇଲ ଏବେ ଏଠି ପାଇପାରିବା। ଏଗୁଡ଼ା ଡିଫରେଣ୍ଟ ଷ୍ଟାଇଲର ଅଛି। ଦେଇପାରିବା welcome to Suppose one company. Then ଏଇ ଯୋଉ ଟେକ୍ସଟ ବକ୍ସ ରେ ଆମର ଗୋଟେ ଅଛି ଡ୍ର ଟେକ୍ସଟ ବକ୍ସ, ଆମେ ନିଜେ ଟେକ୍ସଟ ବକ୍ସ ଟାକୁ ଡ୍ର କରିପାରିବା କୋଉ ୱେରେ କରିବାକୁ ଚାହୁଁଛେ। ସେ ଫର୍ମାଟ ଅଣ୍ଡରରେ ଆମେ ତାକୁ ୱାର୍ଡ ଷ୍ଟାଇଲ, ସେପ୍ ଷ୍ଟାଇଲ ଏଠି ଅଛି, କୋଉ ଟାଇପ ର ତମକୁ ସେପ୍ ଦରକାର ତମେ ଏଠି ବନେଇ ପାରିବ। ଅଦର ଥିମ୍ସ ବି ସେପ୍ ଇଫେକ୍ଟ ବି ଏଠି ଦେଇପାରିବ। ଏକ୍ସଟ୍ରା ହାଇଲାଇଟ ହେଇକି ରହିବ ଯଦି ତମେ କିଛି ଜିନିଷ ଏଠି ଲେଖିପାରିବ। ଏଠି ସେପ୍ ଆଉଟଲାଇନ ମାନେ ବାହାର କଲରଟା କଣ ଆସିବ, ଟିକେ ରେଡିଶ କଲର ଏଠି ଆସିଲା। ଏଇ ଟାଇପର ଆମର ଡିଫରେଣ୍ଟ ଟେକ୍ସଟ ବକ୍ସ ଏଠି ଦେଇପାରିବା। ତ ନେକ୍ସଟ ସେ କହୁଛି ଯେ ଆମେ ଏଠି ଗୋଟେ ୱାର୍ଡ ଆର୍ଟ ୟୁଜ କରିବା। ୱାର୍ଡ ଆର୍ଟଟା ଦେଖ, ଏଇଟା ହଉଛି ଡିଫରେଣ୍ଟ ହେଡିଙ୍ଗ ଏସବୁ ଦବା ପାଇଁ ଏଟା ଆମକୁ ହେଲ୍ପ କରିବ।
Cases per day ଯୋଉଟା ଆମେ ପାଇଥିଲୁ ଏବେ।
ନେକ୍ସଟ is ଆମେ ଏଠି ୱାର୍ଡ ଆର୍ଟ ଯିବା, ଗୋଟେ ମିନିଟ। ସେଠି ୱାର୍ଡ ଆର୍ଟ ଅଛି, ସେଠି ଆମର ନିଜର କିଛି ଟେକ୍ସଟ ଏଠି ଦେଇପାରିବ।
ତ ଏଠି ଆମେ ୱାର୍ଡ ଆର୍ଟରେ ଲେଖିବା କିଛି ବି, welcome ଗୋଟେ ମେସେଜ ଆମେ ପାସ୍ କଲେ। ସବୁଠାରୁ ମେନ୍ ୱାର୍ଡ ଆର୍ଟରେ ଏଇଟା ଆମେ ପାସ୍ କଲେ ଇନସର୍ଟ ଅଣ୍ଡରରେ ଯାଇକି ମେନ୍ ହଉଛି ଏଇ ୱାର୍ଡ ଆର୍ଟରେ ଆମେ ପାଇବା ଗୋଟେ ଅଛି, ଗୋଟେ ମିନିଟ୍। ଏଟା ହଉଛି ଟେକ୍ସଟ ରୋଟେଟ, ଏଟା ଗୋଟେ ଅଛି। ଏଟା ହଉଛି ଟେକ୍ସଟ ଷ୍ଟାଇଲ। ହଉଛି ସେପ୍ ଇଫେକ୍ଟ। ଦେଖୁନି ଆଉ। Excuse. ଏଇଟା ଦେଖ, ଏଇଗୋଟା ଦେଖିଲେ, ଏଇଠି ଦେଖ, ଏଇ ଜାଗାରେ କଣ ଅଛି ନା ଆମର ଟ୍ରାନ୍ସଫର୍ମ ଅଛି। ଟ୍ରାନ୍ସଫର୍ମରେ ଦେଖ ଆମର ଲେଖା ଗୁଡାକ କେମିତି ଆସିବ। ଟେକ୍ସଟ ଡିରେକ୍ସନ ଟା ମୁଁ ଚେଞ୍ଜ କରିଦଉଛି, ହୋରାଇଜେଣ୍ଟାଲ। ଦେଖ, ଏଇ ଜାଗାରେ ବାହାରିବ ଫର୍ମାଟ ର, ଏଇ ଜାଗାରେ ବାହାରିବ ଟ୍ରାନ୍ସଫର୍ମ।
ପୁଣି ସିଲେକ୍ଟ କର। ଡିଫରେଣ୍ଟ ଟାଇପର ଲେଖା ଷ୍ଟାଇଲ ଆମର ଅଛି। ଏଇ ଟାଇପର ଆମର ଲେଖା ଷ୍ଟାଇଲ ଅଛି। ବୁଝିଗଲା ଟ୍ରାନ୍ସଫର୍ମର କୋଉଠି କେମିତି କାମ ହବ? ତ ଯେତେବେଳେ ଆମେ ସିଲେକ୍ଟ କରିବା ୱାର୍ଡ ଆର୍ଟରେ, ପ୍ରଥମେ ଇନସର୍ଟରେ ୱାର୍ଡ ଆର୍ଟକୁ ଯିବା। ଏଠି କିଛି ବି ଜିନିଷ ଏଠି ଲେଖିବା। ସପୋଜ ମୁଁ ଏଠି ଲେଖିଲି, ଯାହା ଟେକ୍ସଟ ଅଛି ସେଟା କାଟିଦବ। Hello, welcome. ଏଠି ଆମର କଲର ଚେଞ୍ଜ ହବ। ଓକେ, ତ ଏଇ ଟାଇପର ଅଛି। ବୁଝିହଉଛି କେମିତି ଟ୍ରାନ୍ସଫର୍ମ ଚେଞ୍ଜ ହବ?
Yes, sir.
ଏଇ ଟାଇପରେ ଆମେ ଟେକ୍ସଟ ମାନେ ଯୋଉ ହେଡିଙ୍ଗ ଦବା କିମ୍ବା ଯେତେବେଳେ କୌଣସି ଆନିମେସନ କରିବା, ସେଇ ୱେରେ ଆମେ ଚେଞ୍ଜ କରିପାରିବା ଜାଗାରେ। ତାପରେ ଇନସର୍ଟରେ ଏଠି ହଉଛି ସିଗ୍ନେଚର ଲାଇନ। ତମେ ଯଦି କିଛି ସିଗ୍ନେଚର ଲାଇନ ତମର ଦବାକୁ ଅଛି, ଏଠି ତମେ ପୁଟ୍ କରିବ ସିଗ୍ନେଚର ସାମ୍ପଲ। ମୁଁ ଧର ଦେଖିଲି ଅମିତ director, Amit 009@yahoo.com। Okay, ଏଇଟା ହଉଛି ସିଗ୍ନେଚର ଲାଇନ। ମାନେ ଆମେ ଏଇଟା ପ୍ରୋଭାଇଡ ଯେତେବେଳେ ଯାହାକୁ କରିବା, ସେ ଉପର ଲାଇନରେ କଣ କରିବ ନା ସିଗ୍ନେଚର କରିକି ଦେଖେଇବ। ବୁଝିହେଲା? ଏଟା ହଉଛି ଇନସର୍ଟରେ ଆମେ ସିଗ୍ନେଚର ଲାଇନ ଦବା। ତାପରେ ରହୁଛି ଆମେ ଯଦି ଡେଟ୍ ଆଣ୍ଡ ଟାଇମ ଦବା, ଏଇ ଜାଗାରେ ଆମେ ପର୍ଟିକୁଲାର ଡେଟ୍ ଆଣ୍ଡ ଟାଇମ ଦେଇପାରିବା। କୋଉ ଡେଟ୍ କୋଉ ଫର୍ମାଟରେ ଦବାର ଅଛି ଆମେ ଦେଇପାରିବା। ହଉଛି ଡେଟ୍ ଆଣ୍ଡ ଟାଇମ। ତାପରେ ହଉଛି କୌଣସି ଅବଜେକ୍ଟ ଇମେଜ କିଛି ଦବା, ମାଇକ୍ରୋସଫ୍ଟ ଚାର୍ଟ ଦବା, ଆଉ ଅଲଗା କିଛି ଫାଇଲ ଆମେ ଦବାକୁ ଚାହୁଁଛେ, ଏଇଠି ଆମେ ଦେଇପାରିବା।
ସାର୍, ଏଇ ଡେଟ୍ ଟା ଚେଞ୍ଜ କରି ହବନି କି?
ଏଟା କରେଣ୍ଟ ଡେଟ୍ ରହିବ।
ତମେ ଡେଟ୍ ଆଣ୍ଡ ଟାଇମ୍ ଦବ, ଏଠି ଦବ। ତମେ ଏଠି କଣ କରିବ ନା, ରୁହ, ମୁଁ ଏଠି ଦେଇଛି। ଏଠି ଦେଲ, ତମେ ଏଠି ଚାହିଁବ ଚେଞ୍ଜ କରିପାରିବ। ଧର ମୁଁ ଏଠି ସଣ୍ଡେ ଲେଖିବି, ଦିଅ ଏଠି ହେଲା। କିନ୍ତୁ ଏଠୁ ଚେଞ୍ଜ କରିବନି। ତମର ଏଠି ଯାହା 13 ଜୁନ, 13 ଜୁନ ଦବ, ବୁଝିହେଲା? ତ ଏଇ ଟାଇପର ଆମେ ଦେଇପାରିବା, ମାନେ ଡେଟ୍ ଆଣ୍ଡ ଟାଇମ୍ ହିସାବରେ।